ମାନେ, ଆଜି ଆମେ କରିବା ଅଣ୍ଡା ତରକାରୀ। ବର୍ତ୍ତମାନ ମୁଁ ଅଣ୍ଡା ଆଳୁ ସିଝେଇ ଦେଇଛି ଆଉ ବାଲାମି ଅରୁଆ ଚାଉଳ ପାଇଁ ଭାତ ପାଇଁ ବର୍ତ୍ତମାନ ପାଣି ଫୁଟେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟଟାକୁ ଟିକେ ଅଦା ରସୁଣ ପେଷ୍ଟ ବନେଇ ନେବା ଆମର ହ୍ୟାଣ୍ଡ ଗ୍ରାଇଣ୍ଡରରେ। ଚାଲନ୍ତୁ। ଆମର ରେଡ଼ି, ଅଣ୍ଡା ସିଝା ବି ହେଇଗଲାଣି, ଭାତ ବସିଛି ଏଠି। ବାଲାମି ଅରୁଆ ଚାଉଳ ଅଳ୍ପ ଅଛି, ଆଉ ଟିକେ ଆଣି କରାଦେଇଛି। ମିଶେଇଦେବା, ମିକ୍ସ କରିଦେବା। ବର୍ତ୍ତମାନ ଅଣ୍ଡା ଆଳୁ ସିଝା ହେଇଯାଇଛି। ବର୍ତ୍ତମାନ ଅଣ୍ଡା ଆଳୁ ବାହାର କରିଦେବା। ବହୁତ ଜୋର ଗରମ ହେଲାଣି। ଆମେ ଅଣ୍ଡାଟା ଭାଜିଦେବା। ଅଣ୍ଡା ଆଳୁ ଭାଜିଦେବା ଟିକେ। ବର୍ତ୍ତମାନ କ'ଣ କରିବା, ଆମେ କାଟିକି ପିଆଜ କଟା ପିଆଜକୁ ପକାଇଦେବା। ବର୍ତ୍ତମାନ ପିଆଜ ତ କଟା ହେଇନି, ବର୍ତ୍ତମାନ ପିଆଜଟାକୁ କାଟିଦେବା। ବର୍ତ୍ତମାନ ପିଆଜ ପଡ଼ିଯାଇଛି ଆମର। ଏଇଟା ଜଣେ ରୋଷେଇ, ଜଣେ ମାନେ 2ଟା ଅଣ୍ଡା ମାତ୍ର ତରକାରୀ ହେବ, ଜଣେ ଖାଇବ। ତ ଜଣେ ଖାଇବା ପାଇଁ ଅଳ୍ପ ଟିକେ ପିଆଜ ପଡ଼ିଛି, ଯେତିକି ପଡ଼ିବା କଥା, ବେଶୀ ମସଲା ହେଉନି, ଅଳ୍ପ ଟିକେ ମସଲା ହେବ। ଏଠି ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଟା ଆଳୁ ଅଣ୍ଡା ଭଜି ଦେଇଛି, ଆଳୁ ରହିଲା। ଭାତ ଆମର ହେଇଗଲାଣି ପାଖାପାଖି। ଭାତ ଆମେ ଗାଳିଦେବା ବର୍ତ୍ତମାନ। ଚାଲନ୍ତୁ, ପିଆଜ ଆମର ହେଇଗଲାଣି। ତ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା ଭିତରେ। ବର୍ତ୍ତମାନ ହଳଦୀ ଲଙ୍କାଗୁଣ୍ଡ ଆମର ପଡ଼ିଯାଇଛି। ହଳଦୀ ଲଙ୍କାଗୁଣ୍ଡ ପଡ଼ିକି ମସଲାଟା ଆମେ ଗୋଳଉଛନ୍ତି। ହଳଦୀ ଲଙ୍କାଗୁଣ୍ଡ ଭଲ ଟିକେ ମିକ୍ସ ହେଇ କଷି ହେଇଗଲା ପରେ ଆମେ କ'ଣ କରିବା, ସେଥିରେ ଚିକେନ୍ ମସଲା, ବାକି ମସଲା ଯେତିକି ପକାଇଦେବା ସବୁ ତା ଦେହରେ। ଟିକେ ଜଷ୍ଟ ପାଣି ଦେଇଦେବା କଷିବା ପାଇଁ। ପାଣି ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବା, ଏଥିରେ ଆମେ କ'ଣ କରିବା, ଟିକେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଟିକେ ପକାଇଦେବା। ଜିରା ପାଉଡ଼ରଟା ଆମର ସରିଯାଇଛି, ଧନିଆ ପାଉଡ଼ର ପଡ଼ିଲା। ଭଲ ହାତରେ ଧନିଆ ପାଉଡ଼ର ଖାଲି ଥିଲା, ଜିରା ପାଉଡ଼ରଟା ସରିଯାଇଛି। ବର୍ତ୍ତମାନ କ'ଣ କରିବା, ଭଲ ଭାବରେ ଟିକେ ମିକ୍ସ କରିନେବାକୁ। ଡେଲି ଖାଇବା କଥା, ଯାହା ଯାହା ମିଳୁଛି ଖାଇଦେବା କଥା, ଯାହା କରି ଖାଇଦେବା କଥା। ଏକୁଟିଆ ମଣିଷ କ'ଣ କରି ଖାଇବ ବି, ଆଉ ଏତେ ଏକ୍ସଟ୍ରା ବି ନୂଆ ନୂଆ ଆଇଟମ୍ କିଛି କରିହେଉନି। ଯାହା ହେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏ ଭାଇ, ଲୁଣ ପକାଇବା ମନେ ନାହିଁ, ମେନ୍ ଜିନିଷଟା ମନେ ନାହିଁ। ଲୁଣଟା ପକାଇଦେବା ବର୍ତ୍ତମାନ। ସବୁ ପଡ଼ିଲା, ଲୁଣ ଯଦି ନ ପଡ଼ିଥିଲା ତରକାରୀ ପୁରା ବେକାର। ତ ଲୁଣଟା ଭୁଲି ଯାଇଥିଲି, ଯାହା ହଉ ଠିକ୍ ଟାଇମ୍ରେ ମନେ ପଡ଼ିଗଲା। କ'ଣ ପକେଇନି କ'ଣ ପକେଇନି ମନେ ପଡ଼ିଗଲା, ଲୁଣ ପକେଇନି ଏଠି। ମସଲା ଆମର ପୁରା ରେଡ଼ି। ବର୍ତ୍ତମାନ କ'ଣ କରିବା, ଆଳୁକୁ ସେଥିରେ ପକାଇ ଦେବା ଆମେ। ମୁଁ ଆଳୁ ଚୋପା ଛଡ଼େଇନି, କାହିଁକିନା ଚୋପାଟା ଟିକେ ରହିଲେ ଟିକେ ଟେଷ୍ଟ ଲାଗେ। ତ ତେଲରେ ବି ଭାଜିନି, ଏତେ କିଛି ଭାଜିବା ଦରକାର ନାହିଁ। ଆଉ ଅଣ୍ଡା ଭାଜିଛି, ଭାଜିଲେ ଆକ୍ଚୁଆଲି ଭାଜିଲେ ଆଉ ଟିକେ ଟେଷ୍ଟ ହେବ, କିନ୍ତୁ ମୁଁ ଏତେ ଭାଜିବାକୁ ପ୍ରିଫର୍ କରେନି। ତ ନର୍ମାଲ୍ ସେମିତି ଆଳୁ ସିଝା ଆଳୁକୁ ପକାଇଦେଲି, ମସଲାରେ କଷିଦେବା। ମସଲା ଟିକେ ଆଳୁ ଭିତରେ ପଶିବ। ଟିକେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇକି ଫୁଟିବ। ଫୁଟି ସାରିଲା ପରେ ଆମେ ତାକୁ କ'ଣ କରିବା, ଅଣ୍ଡା ପକାଇବା। ଆଉ ଟିକେ ଅଣ୍ଡା ପଡ଼ିଗଲାଣି, ତ ପାଣି ଫୁଟିଲାଣି। ଆଉ ଟିକେ ଝୋଳ ମରିଗଲେ ଆମେ କ'ଣ କରିବା, ଏଥିରେ ଗରମ ମସଲା ପକାଇ ଦେବା। ବହୁତ ଆକ୍ଚୁଆଲି ବହୁତ ପାଣି, ହଁ, ବହୁତ ପାଣି ହେଇଗଲା। ପାଣି ଟିକେ ଫୁଟିବାକୁ ଲେଟ୍ ଲାଗୁଛି। ପାଣି ଫୁଟିଗଲାଣି, ଆଉ ଟିକେ ଫୁଟିଗଲେ ଆମେ ଗରମ ମସଲା ପକାଇଦେବା। ତାପରେ ଗରମ ମସଲା ଆମେ ପକାଇଦେବା।
ସମୁଦ୍ର ଭିତରେ ଦୁଇଟା ଅଣ୍ଡା ଭାସୁଛି।
ପହଁରି ଯାଇଛି।
ଷ୍ଟିମର ବ୍ଲଗିଂ। ଦେଖ ଦେଖ ଦେଖ, ଝୋଳ ତ ଦେଖିନଥିବେ, ଦେଖନ୍ତୁ ଟିକେ।
ଆପଣ ତ ଦେଖିନଥିବେ ଏମିତିଆ ଝୋଳ ଆଉ।
ସେ କହୁଛି ସେ।
42 ମଜାର।
ଭଏସଟା ପୁରା ଡରିଯିବେ ଲୋକ।
42 ମଜାର ଲୋକ ଆସନ୍ତି ତିଆରି କରିବା ପାଇଁ।
ଛତ୍ର ବଜାର ସ୍ପେଶାଲ କାଞ୍ଜି ପଡ଼ିକି ହେଇଛି।
କହୁଛି, ସେଇ କହୁଛି।
କିଏ ବା?
ସେଇ ତୁ ଏପଟକୁ ପଳା, ତୁ ଏପଟକୁ ପଳା। ତୁ ଗୋଟେ ଆସନ ନେଲୁନୁ, ବସି କେମିତି ବେ?
ମୁଁ କୋଉଠି ପଡ଼ିଯିବି?
ତୁ ତାକୁ ଏଇଠି ଦେଇଦେ, ତୁ ଏଇଠି ବସି।
ତାର ବସ। ସିଏ ପଖାଳ ଖାଇବ, ତୁ ଯା।
ତ ସେଇ ଚଷମା ଧେଡୁ ଭାଇ।
ପୁରା କ୍ଲୋଜ୍ ସଟ୍ ନେବ।
ଆଉ ଟିକେ ହେଇଥାନ୍ତା।
ଖରାପ ହେଇନି, ଆଉ ଟିକେ ପାଣି।
କ୍ୟାମେରାର ଧୂଆଁ ପଶିବା ଦରକାର। ଏଇ ଦେଖନ୍ତୁ, ଚିକେନ ତ ଦେଖିନଥିବେ, ଦେଖନ୍ତୁ ଚିକେନ ମାନେ ମାଂସ ଗୁଡ଼ା ପୁରା ଝରୁଛି, ଦେଖନ୍ତୁ।
ଆଉ ଟିକେ କଷା ହେଇଥାନ୍ତା ଆଉ।
ରସ।
କହିଲା ମୋର କଳା କାଲି ଲେମ୍ବୁ ଲଙ୍କା ନେଇ ଆସ, ଖାଇବାଟା ଟିକେ ହବ।
ନନଭେଜ।
ଥଣ୍ଡା ପାଟି ଦି ଜଣଙ୍କର ଭଲ ଲାଗିବ ଟିକେ।
ଏଠୁ ଆଣିବା ଦଲାଲ।
ଏ ଦେଖନ୍ତୁ, ଏମିତିଆ ହଳଦିଆ କେଶର ତ ଦେଖିନଥିବେ, ଦେଖନ୍ତୁ କେଶରଟା ହଳଦିଆ।
ଅଣ୍ଡାର କେଶର ଦେଖିନଥିବେ, ଦେଖନ୍ତୁ ମୁଁ ଖାଉଛି ଅଣ୍ଡା, ଆପଣ ତ ଖାଇନଥିବେ ଆଉ।